ପିଣ୍ଡ ରହିଛି ସନ୍ତତ ହାସ୍ୟ ନମନ।
ତ ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ହେଉଛି ସଂକ୍ରାନ୍ତି। ସକାଳୁ କିଛି ଭିଡ଼ିଓ ମୁଁ ବନେଇନି। କାଲି ତ ଭିଡ଼ିଓ ଲେଟ୍କୁ ଯାଇଛି, ଆଉ ବନେଇବି କ'ଣ? ଯେତେବେଳେ କେହି ଲୋକ ବି ଦେଖିନଥିବେ ମୋର। ଆଉ ତ ଚାଲନ୍ତୁ, ରୋଷେଇବାସ ଅରୁଆ ଅନ୍ନ ହେଇଗଲାଣି, ତରକାରୀ ବସିଛି ଆମର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁଖେ ଦୁଃଖେ ମିଶିକି। ତ କହିଲି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯଦି ନୂଆ ଗୋଟେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଢେର ସ୍ନେହ ସଦା ଭଲ ପାଇବା ଦିଅନ୍ତୁ।
ଆଉ ତମେ ଗଲେ କୁଆଡ଼େ?
ଆଉ ଜଣେ ମୁଁ ଫୋନ୍ କରୁଛି, ରହ। ବୁଟ ଡାଲମା ତରକାରୀ ବସିଛି। ଅରୁଆ ହେଇଗଲାଣି, ଖାଲି ସିଝା ସିଝି କରିକି ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଛି ଆଉ ତରକାରୀ ବସିଛି। ସାରିଲା ପରେ ମୁଁ ଆଉ ଗଲି ସିଆଡ଼େ। ଟାଇମ୍ 11:32। ଭାଇନା ପାଗ ଖାଲି ଥୋଇଦେଲ। ଡାଲମା ଭାତ ସେ ପୋଡ଼ି ହେଇନି, ଖାଇଲେ ପାଗ ରଖିଦେଲେ କି ନା ଥୁଆ ହେଇଛି।
ଟିକେ ଠୋପଟାକୁ ଚକଟିବି। ହଁ, ଏଡ଼ିଟ୍, ହଁ।
ତମର ଯୋଉ ନଟି ବାଇକ ବୁଦା ବାଇକ ନୁହଁ?
ନା, ମୋର ଏ ଦର ମତେ ଠିକ୍ ନାହିଁ ଆଉ।
କିଛି ଆମ୍ବିଳା ଜିନିଷ ନାହିଁ। ଲେମ୍ବୁ ଫେମ୍ବୁ ହେଲା ଅନୁସାରେ ଖାଇଥାନ୍ତା ମଣିଷ ଏକ।
ଆହୁରି।
କଣ କେଉଁ ଜାଗାରେ ଅଛି ଚକଡ଼ା ହେବା ପାଇଁ?
ମୋର ଠିକ।
ବୋଉ, ଆସ ଆସ, ଭୋକ ଲାଗିଲାଣି, ଖାଇବା। ଲଙ୍କା ପାଣିର। ଟାଇମ୍ 11:58।
ତରକାରୀ ରାଗ ହେଇଛି।
ତରକାରୀ ହେଇଛି।
ଆଉ ଲଙ୍କା।
ଆଳୁ ନା ଆଳୁ ଏକାଥରେ ପକୋଡ଼ା ସହ ଅରୁଆ ଭାତ, ଡାଲମା, ପାଗ, ଖଟା, ଦହି, କେତେ ପ୍ରକାର ଭେରାଇଟି ଖାଦ୍ୟ। ତାଙ୍କର ତ ଡାଲି ତ ସାଧା ଡାଲି କିଲୋ, ତାଙ୍କର ଡାଲି ଭଜା, ବୋହଳ ଟମାଟୋ ଖଟା ଡାଲି, ଆମର ବୁଟ ଡାଲି। ଆସି 2:25 ହେଇଗଲା। ଯାଉଛି ଟାଙ୍ଗି ମହୋତ୍ସବ ଦେଖିବାକୁ। ଆସନ୍ତୁ କେଉଁମାନେ ଯିବେ। ମୁଁ ଡାକୁଛି ସମସ୍ତଙ୍କୁ, କେହି ଯାଉନାହାନ୍ତି। ତାର ତ ଆସିକି ଇଏ କରିବାକୁ ଥିଲା। ବାହାରିଲୁ ଟାଙ୍ଗି, 3:30 ପରେ ହେଲାଣି। ଆସ ସୋନୁ, ଯିବା। ବସୁନ, ଖରା କାଟୁଛି। ସୋନୁ ପାଇଁ ଚପଲ କିଣା ହବ। କୋଉ ଚପଲ? ଏ କାନୁ, ଇଆଡ଼େ ଆସେ। ଟାଇମ୍ ଆସି 4:25 ହେଲାଣି। ଚାନ୍ଦପୁର କାମ ଅଛି। ଖାତାଟା ପ୍ରିଣ୍ଟ କଲି, ATM number apply କରିଥିଲି, ATMଟା ଯେ ନୂଆ ନମ୍ବର ହିଁ କରାହେଲା। ବଜାର ବନ୍ଦ ସଂକ୍ରାନ୍ତି ଉପଲକ୍ଷେ ବୋଧେ। ଏଟା ପୁରୁଣା ଗଞ୍ଜି ଭଳିଆ ଦେଖାଯାଉଛି। ନାଇଁ, ଏଟା ନୂଆ ଗଞ୍ଜିଟା କହୁଛ। ଆମେ ଗାଡ଼ି ସୋରୁମ୍ରେ ଆସିକି ଅଛୁ।
କାଇଁ?
ଆମେ ଆସି ପହଞ୍ଚିଲୁ ଟାଙ୍ଗି ମହୋତ୍ସବରେ। ଏଇଠି ଲୋକ ଗହଳି ନୁହଁ, ରାତିରେ ଯାଇକି ଲୋକ ଗହଳି, ରାତିରେ ତ ରହିପାରିବୁନି। ରାତିରେ କିଏ ରହିବ? ଟିକେ ପଡ଼ିଆ ବୁଲିକି ପଳେଇ ଆସିବ ଆଉ। ଆସ। ଭାଙ୍ଗିଦେ ନା।
କିଛି ଅସୁବିଧା ହବନି।
ଭେଇଁତି ଭାଙ୍ଗିବ, ଆରାମସେ କାହାର ଫଟୋ ଆଣିବ, ଇଏ କରୁନା।
ସେଇଠୁ ହାଣି
ଟାଙ୍ଗି ମହୋତ୍ସବ।
ଏଠି ଗୋଟେ ମହୋତ୍ସବ ହେଇ ନା। ମନ୍ଦିର।
ଟାଙ୍ଗି ମହୋତ୍ସବ ପଡ଼ିଆ ବୁଲା ସାରିଲା। ଏମିତି ଆଜି କିଛି ଏମିତି ଗହଳି ନାହିଁ, ରାତି ହେଲେ ପ୍ରବଳ ଗହଳି ହେବ ସବୁ ପଡ଼ିଆ। କାନୁ ଖାଉନୁ? ତମେ ଖାଉନ? ଖାଉନ? ହଁ, ରାଗ ହେଇଯିବ ରେ, ରାଗ ପକେଇଲେ କି ଅଧିକ। ଟାଙ୍ଗି।
ସଚରାଚର ମଧ୍ୟରେ ସ୍ଥାବର ଜଙ୍ଗମ ପିଣ୍ଡ ରହିଛି ସନ୍ତତ ହାସ୍ୟ ନମନ କହୁଅଛି ପଞ୍ଚମନ କରତଳ ଥୟ ଆନ କେଉଁ ହୋଇଥିଲେ ନ କହନ୍ତି କିଛି। ତୁ ମୋର ଅର୍ଦ୍ଧାଙ୍ଗ, ତେଣୁ କହେ ସବ୍ୟସାଚୀ।
ତ ଚାଲିଲୁ, ଟାଙ୍ଗି ମହୋତ୍ସବ ବୁଲାବୁଲି ସରିଲା। ଆଉ ମୁଁ ତ ଉପାସ ଜାଣିଥାଉ, ମୁଁ ପାଟି ପୁରା ଆଜି ଲୋପାମୁଦ୍ରା ଭଳିଆ ଚାବି ପକେଇ ଦେଇଛି, କିଛି ଖାଇବିନି। ବାଟରୁ ଜୁସ୍ଟେ ପିଇବି, ଚାଲିବି ଘରକୁ। ଆଜି ଗୋଟେ ବେଳା ଆସିଲେ ସଂକ୍ରାନ୍ତି ଗୋଟେ କିଛି ଖାଇ ହେବନି। ମନ ଲାଗେ ପାଣି। ହଁ, ଆମେ ସେଇ ବଳପା ଟୁକୁନା ଭାଇ ଦୋକାନରେ। ଏଠିକି ଆସନ୍ତୁ, ସବୁ ଜିନିଷ କିଣିକି ନିଅନ୍ତୁ, ସୁଲଭ ଦରରେ ପାଆନ୍ତୁ।
ଆଉ ସ୍ପଞ୍ଜ ହେଲେ ପଳେଇବା, ରାତି ହେଲା।
ଟାଇମ୍ ଆସି 7:29 ହେଲାଣି। ଅଧଘଣ୍ଟାରେ ଆସିକି ପହଞ୍ଚୁଛି ଘରେ। ହାଲିଆ ଲାଗିଲାଣି ଆଜି। ଓଷା କରିବାକୁ କ'ଣ ଗୋଡ଼ ହାତ। ଆଉ ଗୋଟେ ବକ୍ତ ଖାଇଥାନ୍ତେ, ମୁଁ ଦୁଇ ବକ୍ତ ଖାଉଛି ଅରୁଆ। ଖାଇଲିନି, ସିଆଡ଼େ ଗଲି, ଆଉ ରାତିରେ ବି ଖିଆ ହେବନି। ଘରେ ଗୋଟେ ଫ୍ରୁଟିଟା ଆଣି ପିଇ ଦେଇଛି। ତୁ ପିଇଲୁ ଟିକେ? ନାଇଁ ଲୋ। ଦେଖିଲେ ମହୋତ୍ସବ ରାତିରେ ବହୁତ ଗହଳି। ଆମେ ଦିନେ ଦିନେ ଗଲୁ, କିଛି ବି ନାହିଁ। ଟାଇମ୍ 9:31 ହେଇଗଲାଣି। ଖାଇବା ପିଇବା ସବୁ ସରିଲା। କହିଲେ ହାଲିଆ ଲାଗିଲାଣି। ମୁଁ କିନ୍ତୁ ଗୋଟେ କଥା ମୁଁ ଖାଲି ଢଣଢଣିଆ ଭଳିଆ ହେଉଛି।
ହଁ, 10 ଥର ନା ଖାଇକି।
ହଁ, ଦେଇଥାଉ 10 ଥର ଖାଇବାକୁ ମୋତେ। କେତେ ଦେଇଛ ଖାଇବାକୁ ମୋତେ? ଅନେଇକି ଆଡ଼େ କହୁନ କ୍ୟାମେରାକୁ।
କିରେ?
ଏଇଟା କରିଥିଲା କପଡ଼ା ସଫା କରିକି ଆଣି ଥୋଇଛି। କେତେଥର ଖାଇତେ ଦେଇଛ ମୋତେ? ଯାଇଥିଲ ମହୋତ୍ସବ ଟାଙ୍ଗି ମହୋତ୍ସବ, କ'ଣ ଦେଇଛ ଖାଇବାକୁ?
ଖାଇଲା ଦହିବରା।
ହଁ, କିଏ ଖାଇଲା?
ଆଉ ଅଣ୍ଡା ଚପ ଦିଟା ଖାଇଲୁ।
ହଁ ହଁ ଏପଟେ ଧାର୍ଯ୍ୟ ଏମିତି ଏମିତି କଥା କହବ ଟିକେ ସତ କଥା।
ରୋଲ ଖାଇଲୁ। ମୋ ସ୍ତ୍ରୀ ଖାଇଛି। ଆପଣ ମାନେ ସବୁ ମୋର ସେୟାର କର।
ହଁ, କମେଣ୍ଟ କର।
କର।
ଯିଏ ଭିଡ଼ିଓ ଦେଖିବେନି କି ସେମାନେ କିଏ ଖାଉଛି କି ନ ଖାଉଛି ବୋଲି। ପାଟି ଚାପି ଚାପି ଗଲି, ପାଟି ଚାପି ଆସିଲି। ଆସିକି ଗୋଟେ ମାଜାଟେ ପିଇଲି। ହେ ଗୋଟେ ଫୁଟୁଟା ଆଣିଦାନ ବନ୍ଦଟିଆ ଗୋଟେ ଫୁଟୁଟେ। ଇଏ ପରା ଅଛି ଭାଗ ମାରିବାକୁ ବଇଛି ଟିକେ ନା, ଏଇଠି ଶୋଉନି ଜମାରୁ।
କିଏ?
ଏଇ ଭଙ୍ଗା ଦିଆ। ତ ଆପଣମାନେ ଖାଇ ପିଇ ସବୁ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି। ମୋ ଆଣ୍ଠୁଟା ଆଜି କାହିଁ ବିନ୍ଧା ହେଉଛି, ଡାହାଣ ପଟ ଆଣ୍ଠୁଟା। ପୁଣି ଗଳା ବସିଲାଣି, ନଳା ଭଳିଆ ହେଲାଣି ନା। ମୁଁ ଖାଇଛି ଅଣ୍ଡା ଚପ, ସଂକ୍ରାନ୍ତି କରିକି ଅଣ୍ଡା ଚପ ଖାଇଛି ମୁଁ।
ପିଲାଙ୍କର ତୁ ସେ ପ୍ୟାଣ୍ଟ ସାର୍ଟ ସିଆଡ଼େ କୁଆଡ଼େ ଓହଳେଇବୁ ହେଲା, ଏଠିକି ନା ଓହଳେଇବୁନି।
ଆଉ କୁଆଡ଼େ।